ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 25 ତାରିଖ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ସହିତ ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ବଡ଼ଦିନ ଓ ନୂଆବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କଟକଣା। ତେବେ ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ବଡ଼ଦିନ ଓ ନୂଆବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କଟକଣା ଜାରି କରାଯାଇଛି। ଡିସେମ୍ବର 25ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ବୋଲି ନୂଆ ମାର୍ଗଦର୍ଶିକାରେ କୁହାଯାଇଛି। ତେବେ ବଡ଼ଦିନ ପାଳନ କେବଳ ଗିର୍ଜା ଭିତରେ ସୀମିତ ରଖିବାକୁ ଏନେଇ ନିର୍ଦ୍ଦେଶ ରହିଛି। ଏଥିରେ ସର୍ବାଧିକ 50 ଜଣଙ୍କୁ ଅନୁମତି ଦିଆଯାଇଛି। ଅପରପକ୍ଷରେ ଜିରୋ ନାଇଟ୍ ସେଲିବ୍ରେସନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ ନୂଆବର୍ଷକୁ ସ୍ୱାଗତ କରିବାକୁ କୌଣସି ପ୍ରକାରର କାର୍ଯ୍ୟକ୍ରମ କରିବାକୁ ବି ମନା କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ସମ୍ପୂର୍ଣ୍ଣ ବନ୍ଦ ରହିବ। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ ସମ୍ପୂର୍ଣ୍ଣ ନୂଆବର୍ଷ ପାଳନ ବନ୍ଦ ରହିବ। ପାର୍କ, କନଭେନସନ୍ ହଲ୍ ଓ କଲ୍ୟାଣ ମଣ୍ଡପରେ ନୂଆବର୍ଷ ପାଳନ ଉପରେ ମଧ୍ୟ କଟକଣା ଲଗାଯାଇଛି। ଏହି ସମୟରେ ବାହାଘର ବ୍ୟତୀତ ଅନ୍ୟାନ୍ୟ ସବୁ ଉତ୍ସବ ଉପରେ ରୋକ ଲଗାଯାଇଛି। ହେଲେ ରିସେପସନ୍ ଭୋଜିକୁ ବାରଣ କରାଯାଇଛି। ପ୍ରକାଶ ପାଇଲା ସାନି ଚିଠା ବିଜ୍ଞପ୍ତି, ମହିଳାଙ୍କୁ 50% ଆସନ। ତେବେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରକାଶ ପାଇଲା ସାନି ଚିଠା ବିଜ୍ଞପ୍ତି। ବଦଳିଲା ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା। ନୂତନ ପ୍ରକାଶିତ ଚିଠା ବିଜ୍ଞପ୍ତିରେ ଅନୁସୂଚିତ ଜନଜାତି ପାଇଁ ସାତୋଟି ଜିଲ୍ଲା ପରିଷଦ ଆସନ ସଂରକ୍ଷିତ ରହିଛି। ଅନୁସୂଚିତ ଜାତି ପାଇଁ ପାଞ୍ଚଟି ଜିଲ୍ଲା ପରିଷଦ ଆସନ ସଂରକ୍ଷିତ ରହିଛି। ସେହିପରି 10ଟି ଜିଲ୍ଲା ପରିଷଦ ଆସନ ଅଣସଂରକ୍ଷିତ ରହିଛି। ତେବେ ରାଜ୍ୟ ସରକାର 50% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବା ନେଇ ପୂର୍ବ ବିଜ୍ଞପ୍ତିରେ ପ୍ରକାଶ କରିଥିବା ବେଳେ ସଦ୍ୟ ପ୍ରକାଶିତ ଚିଠା ବିଜ୍ଞପ୍ତିରେ ମଧ୍ୟ ପ୍ରକାଶ କରିଛନ୍ତି। ସେପଟେ ଯେହେତୁ ରାଜ୍ୟ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପଛୁଆ ବର୍ଗ ନେଇ କୌଣସି ବି ସ୍ଥାନ ସଂରକ୍ଷିତ ରହିବ ନାହିଁ, ତେଣୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରକାଶିତ ଚିଠା ବିଜ୍ଞପ୍ତିରେ ପଛୁଆ ବର୍ଗ ପାଇଁ କୌଣସି ବି ଆସନ ସଂରକ୍ଷଣ ରଖାଯାଇ ନାହିଁ। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ଟ୍ରାନ୍ସମିଶନ ପ୍ରକଳ୍ପ, ଖର୍ଚ୍ଚ ହେବ 260 କୋଟି ଟଙ୍କା। ପ୍ରତିଷ୍ଠା କରାଯିବ 33 କେଭି ଓ 11 କେଭି ସବଷ୍ଟେସନ। ତେବେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ବୈଠକରେ ମୋଟ 13ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକଙ୍କ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବା ପାଇଁ ଏହି ବୈଠକରେ ଟ୍ରାନ୍ସମିଶନ ପ୍ରକଳ୍ପକୁ କ୍ୟାବିନେଟ୍ ମୋହର ମାରିଛି। ତେବେ ଏହି ଟ୍ରାନ୍ସମିଶନ ପ୍ରକଳ୍ପ ପାଇଁ ମୋଟ 260 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଓଡ଼ିଶାର 11ଟି ସ୍ଥାନରେ ରାତ୍ରି ତାପମାତ୍ରା ଏବେ 10 ଡିଗ୍ରୀ ତଳେ। ଫୁଲବାଣୀ ସବୁଠାରୁ ଥଣ୍ଡା ସହର। ତେବେ ଗତ ରାତ୍ରିରେ ଓଡ଼ିଶାର 11ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାଯାଇଛି। ଫୁଲବାଣୀ ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଠାକାର ତାପମାତ୍ରା ଗତକାଲି 6.5 ଡିଗ୍ରୀ ସେଲସିୟସ୍ ରହିଥିଲା। ଅପରପକ୍ଷରେ କଟକରେ 11.6 ଓ ଭୁବନେଶ୍ୱରରେ 12.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଉ କିଛି ଦିନ ପରେ ଶୀତ କମିଯିବ ଓ ଜାନୁଆରୀ ଓ ଫେବୃଆରୀରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ କୋଭିଡ ସହାୟତା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ଉଠା ଦୋକାନୀଙ୍କୁ କୋଭିଡ ସହାୟତା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 1,01,000 ପଥପାର୍ଶ୍ୱର ଉଠା ଦୋକାନୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ସହାୟତା ଦିଆଯାଇଛି। ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ କୋଭିଡ ସହାୟତା ଦିଆଯିବ। ଆଉ ଏଥିପାଇଁ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ସହରାଞ୍ଚଳରେ ଥିବା ଉଠା ଦୋକାନୀମାନଙ୍କୁ ଦିଆଯିବ। ତା ସହିତ ନବୀନ ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟର 70ଟି ସହରରେ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏ ବାବଦରେ ମଧ୍ୟ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସେ କହିଛନ୍ତି। କ୍ରିକେଟ ଜୀବନକୁ ଅଲବିଦା କହିଲେ ହରଭଜନ। ତେବେ ଭାରତୀୟ କ୍ରିକେଟ ଟିମ୍ର ତାରକା ସ୍ପିନର ହରଭଜନ ସିଂ କ୍ରିକେଟରୁ ଅବସର ନେଇଥିବାର ଘୋଷଣା କରିଛନ୍ତି। ହରଭଜନ ସିଂ 1998ରେ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। 23 ବର୍ଷ ପରେ ସେ କ୍ରିକେଟ ଜୀବନରୁ ସବୁଦିନ ପାଇଁ ବିଦାୟ ନେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ହରଭଜନ ସିଂ ମାତ୍ର 17 ବର୍ଷ ବୟସରେ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ତାଙ୍କୁ ଗତକାଲି 41 ବର୍ଷ ହୋଇଛି। ଭାରତୀୟ ରେଳବାଇର ସ୍ୱତନ୍ତ୍ର ସ୍କିମ୍, ସ୍ୱଳ୍ପ ଖର୍ଚ୍ଚରେ ଦେଶର ଧାର୍ମିକ ସ୍ଥଳୀ ଭ୍ରମଣ କରନ୍ତୁ। ଯଦି ଆପଣ ସ୍ୱଳ୍ପ ଖର୍ଚ୍ଚରେ ଦେଶର ଧାର୍ମିକ ସ୍ଥଳୀ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଭାରତୀୟ ରେଳବାଇ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍କିମ୍ ଆଣିଛି। ରେଳ ବିଭାଗ ତରଫରୁ ଆସ୍ଥା ସର୍କିଟ୍ ସ୍ପେଶାଲ ଟ୍ରେନ୍ ଆରମ୍ଭ କରିଛି। ଏହି ଟ୍ରେନ୍ରେ ଯାତ୍ରା କରି ଆପଣ ସାରା ଦେଶରେ ବହୁତ କମ୍ ଖର୍ଚ୍ଚରେ ଅନେକ ତୀର୍ଥସ୍ଥଳୀ ଯାଇ ବୁଲିପାରିବେ। ତେବେ ଏ ସମ୍ପର୍କରେ ଅଧିକତର ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ପାଇପାରିବେ। ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି, 3328 ଶିକ୍ଷା ସହାୟକ ହେବେ ସହକାରୀ ଶିକ୍ଷକ। ତେବେ ଶିକ୍ଷା ସହାୟକମାନଙ୍କ ପାଇଁ ବଡ଼ ଖବର। ରାଜ୍ୟ ସରକାର ଶିକ୍ଷା ସହାୟକମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଶିକ୍ଷକମାନେ ଏବେ ନିୟମିତ ହେବେ। ତେବେ 3328 ଜଣ ମଲ୍ଟିଲିଙ୍ଗୁଆଲ ଶିକ୍ଷା ସହାୟକ ନିୟମିତ ହେବେ। ଚାକିରିର 6 ବର୍ଷ ପରେ ସେମାନଙ୍କୁ ଶିକ୍ଷା ସହାୟକରୁ ସହକାରୀ ଶିକ୍ଷକର ମାନ୍ୟତା ମିଳିବ। ନିର୍ବାଚନ ପୂର୍ବରୁ ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା, ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼। ତେବେ ପଞ୍ଜାବରେ ଚାଷୀମାନଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ପଞ୍ଜାବ ସରକାର। ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏନେଇ ଗତକାଲି କରି ଘୋଷଣା କରିଛନ୍ତି। ତେବେ ପଞ୍ଜାବ ସରକାର ଚାଷୀମାନଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ବନ୍ଧକ ରହିଥିବା ଜମିକୁ ମଧ୍ୟ ମୁକ୍ତ କରାଯିବ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପୈତୃକ ଗ୍ରାମକୁ ପୋଷ୍ୟ ଭାବରେ ଗ୍ରହଣ କରିବ ଏନ୍ଜିଓ, କରିବ ବିକାଶମୂଳକ କାର୍ଯ୍ୟ। ତେବେ ଭାରତର ପ୍ରଥମ ସିଡିଏସ୍ ଦିବଂଗତ ଜେନେରାଲ ବିପିନ ରାୱତଙ୍କ ଜନ୍ମଗ୍ରାମକୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଯାଉଛି ମହାରାଷ୍ଟ୍ରର ଏକ ଏନ୍ଜିଓ। ତେବେ ଲାଟୁରରେ ଅବସ୍ଥିତ ଡକ୍ଟର ହରିବଂଶ ରାୟ ବଚ୍ଚନ ପ୍ରବୋଧନ ପ୍ରତିଷ୍ଠାତା ବା ଏଚ୍ବିପିପିକୁ ସାଇନା ଗ୍ରାମରେ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ପୌଢ଼ୀ ଗଡ଼ୱାଲ ଜିଲ୍ଲା କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ମହାରାଷ୍ଟ୍ର ସରକାର 31.81 ଲକ୍ଷ କୃଷକଙ୍କର ଋଣ ଛାଡ଼ କରିବେ। ତେବେ ମହାରାଷ୍ଟ୍ର ସରକାର ଶୁକ୍ରବାର ବିଧାନସଭାକୁ କହିଛନ୍ତି ଯେ ସରକାର ଋଣ ଛାଡ଼ ଯୋଜନା ଅଧୀନରେ ରାଜ୍ୟର ସମସ୍ତ କୃଷକଙ୍କୁ ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତିବଦ୍ଧ। ତେବେ କୋଭିଡ-19 ମହାମାରୀ କାରଣରୁ ଏହି କାର୍ଯ୍ୟକାରିତା ବିଳମ୍ବିତ ହେଉଛି। ତେବେ ବିଧାନସଭାରେ ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଆଲୋଚନାର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି ଯେ ରାଜ୍ୟ ସରକାରଙ୍କ ମହାତ୍ମା ଜ୍ୟୋତିବା ଫୁଲେ କୃଷି ଋଣ ଛାଡ଼ ଯୋଜନାର ଲାଭ ପାଇବାକୁ 31.81 ଲକ୍ଷ କୃଷକ ଯୋଗ୍ୟ ଅଟନ୍ତି। ଏଣିକି 2 ବର୍ଷ ଯାଏଁ ରଖାଯିବ ଆପଣଙ୍କ ଫୋନ୍ କଲ୍ ରେକର୍ଡ, କେନ୍ଦ୍ର ଦେଲା ଆଦେଶ। ତେବେ ଟେଲିକମ୍ ବିଭାଗ ଡିଓଟି ପକ୍ଷରୁ ୟୁନିଫାଏଡ୍ ଲାଇସେନ୍ସ ଚୁକ୍ତିନାମାକୁ ସଂଶୋଧନ କରି ଟେଲିକମ୍ ଏବଂ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ତଥା ଅନ୍ୟ ସମସ୍ତ ଟେଲିକମ୍ ଲାଇସେନ୍ସ ପ୍ରାପ୍ତଙ୍କୁ ଏକ ବର୍ଷର ଅଭ୍ୟାସ ବଦଳରେ ବାଣିଜ୍ୟିକ ତଥା କଲ୍ ବିବରଣୀ ରେକର୍ଡକୁ ଅତି କମ୍ରେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରି ରଖିବାକୁ କୁହାଯାଇଛି। ବାୟୁସେନାର ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ, ଭାରତ ପାକିସ୍ତାନ ସୀମା ନିକଟରେ ଦୁର୍ଘଟଣା। ତେବେ ରାଜସ୍ଥାନର ଜୈସଲମେରରେ ଥିବା ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। ଭାରତୀୟ ବାୟୁସେନାର ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣା ଭାରତ ପାକିସ୍ତାନ ସୀମା ନିକଟରେ ହୋଇଛି। ଏପର୍ଯ୍ୟନ୍ତ ପାଇଲଟଙ୍କ କୌଣସି ବି ସୂଚନା ମିଳିନଥିବା ବେଳେ କୁହାଯାଉଛି ଯେ ଏହି ବିମାନ ଦୁର୍ଘଟଣା ଗତକାଲି ରାତି 8ଟା ସମୟରେ ହିଁ ଘଟିଛି। ଓମିକ୍ରନ୍ ଆଣିପାରେ ତୃତୀୟ ଲହର, କାନପୁର ଆଇଆଇଟିର ଆକଳନ। ଫେବୃଆରୀ 3 ବେଳକୁ ଭାରତରେ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆଇଆଇଟି କାନପୁର ଓମିକ୍ରନ୍ ଉପରେ ଏକ ନୂଆ ମଡେଲ ଆଣିଛି। ଏଥିରେ କୁହାଯାଇଛି କି ଦେଶରେ ଓମିକ୍ରନ୍ ତୃତୀୟ ଲହର ଆଣିବ ଏବଂ ଆସନ୍ତା ଫେବୃଆରୀ 3 ତାରିଖରେ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ। କରୋନାର ଏହି ନୂଆ ଭାରିଆଣ୍ଟ ଭାରତରେ ତୃତୀୟ ଲହର ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଇଆଇଟି କାନପୁରର ଗବେଷକମାନେ କହିଛନ୍ତି। ତେବେ ଏଥିରେ ଆହୁରି କୁହାଯାଇଛି କି ଏବେକାର କୋଭିଡ ଟ୍ରେଣ୍ଡ ଅନୁସାରେ ଡିସେମ୍ବର ମଧ୍ୟଭାଗରୁ ସଂକ୍ରମଣ ବଢ଼ିବା ଆରମ୍ଭ ହୋଇସାରିଛି। ଫେବୃଆରୀ 18ରେ ଓଏଭି ପ୍ରବେଶିକା ପରୀକ୍ଷା, 19 ତାରିଖ ଯାଏଁ ଆବେଦନ, ପରୀକ୍ଷାର ଅବଧି 2 ଘଣ୍ଟା। ତେବେ 2022-23 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭି ଗୁଡ଼ିକରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମଲେଖା ଏବଂ ସପ୍ତମ ଏବଂ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲାଟେରାଲ ଏଣ୍ଟ୍ରିରେ ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଫେବୃଆରୀ 18ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ଲାଗି ଏବେଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଛାତ୍ରଛାତ୍ରୀ ଜାନୁଆରୀ 19 ତାରିଖ ମଧ୍ୟରେ www.bseodisha.ac.in ଏହି ୱେବସାଇଟ୍ରେ ଆବେଦନ କରିପାରିବେ। ଗୋଟିଏ ଲେୟାର ମାସ୍କ ନ ପିନ୍ଧି ତିନୋଟି ଲେୟାର ମାସ୍କ କିମ୍ବା N95 mask ପିନ୍ଧନ୍ତୁ, ଡିଏମ୍ଇଟିଙ୍କ ସୂଚନା। ତେବେ ଓଡ଼ିଶାରୁ ଚାରିଜଣ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ପରେ ସତର୍କ ହୋଇଛି ଏବେ ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ଲେୟାର ମାସ୍କ ନ ପିନ୍ଧି ତିନୋଟି ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ଏଥିସହିତ ଓମିକ୍ରନ୍ 5 ଗୁଣ ଅଧିକ ଜୋରରେ ବ୍ୟାପୁଥିବାରୁ ବଣଭୋଜି ଓ ଗହଳି ଉପରେ ରୋକ ଲଗାଯାଇଛି। ଯେଉଁଠି ଗହଳି ଓ ବଣଭୋଜି ହେଉଛି, ସେଠାରେ ଆକ୍ସନ୍ ନେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।